ଦୁଇ ପାକିସ୍ତାନୀ କ୍ରିକେଟରଙ୍କ ବିରୋଧରେ ଆଇସିସିର ଦ୍ୱାରସ୍ଥ ହେଲା ବିସିସିଆଇ। ରବିବାର ଖେଳାଯାଇଥିବା ମ୍ୟାଚ୍ରେ ଉସ୍କାଇଥିବା ଇଙ୍ଗିତ ପାଇଁ ପାକିସ୍ତାନୀ କ୍ରିକେଟର ହାରିସ ରଉଫ ଓ ସାହିବଜାଦା ଫରହାନଙ୍କ ବିରୋଧରେ ଆଇସିସି ନିକଟରେ ଅଭିଯୋଗ କରିଛି ବିସିସିଆଇ। ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ବିସିସିଆଇ ବୁଧବାର ଏହି ଦୁଇ କ୍ରିକେଟରଙ୍କ ବିରୋଧରେ ଅଭିଯୋଗ ଦାଖଲ କରିଥିଲା। ଆଇସିସି ମଧ୍ୟ ଏହି ଇମେଲ୍ ପାଇଛି। ଯଦି ରଉଫ ଓ ସାହିବଜାଦା ନିଜ ଭୁଲକୁ ଅସ୍ୱୀକାର କରନ୍ତି, ତେବେ ଶୁଣାଣି ପାଇଁ ଆଇସିସିରେ ଏକ ଶୁଣାଣି ହୋଇପାରେ। ଉଭୟ ଖେଳାଳିଙ୍କୁ ଏଥିପାଇଁ ଏଲିଟ୍ ପ୍ୟାନେଲର ରେଫରି ରିଚି ରିଚାର୍ଡସନଙ୍କ ନିକଟରେ ହାଜର ହେବାକୁ ପଡ଼ିବ। ପ୍ରତିଶୋଧମୂଳକ ପଦକ୍ଷେପ ସ୍ୱରୂପ ପିସିବି ମଧ୍ୟ ସୂର୍ଯ୍ୟକୁମାରଙ୍କ ବିରୋଧରେ ଇଣ୍ଟରନ୍ୟାସନାଲ ପ୍ୟାରେଣ୍ଟ ବଡିଙ୍କ ନିକଟରେ ଅଭିଯୋଗ କରିଛି। ସେପ୍ଟେମ୍ବର 14 ତାରିଖରେ ଏସିଆ କପରେ ଭାରତ ପାକିସ୍ତାନ ମ୍ୟାଚ୍ରେ ଭାରତ ବିଜୟୀ ହୋଇଥିଲା। ଏହି ବିଜୟ ଅପରେସନ ସିନ୍ଦୁରରେ ସାମିଲ ଥିବା ସଶସ୍ତ୍ର ବାହିନୀ ପାଇଁ ଉତ୍ସର୍ଗୀକୃତ ଓ ପହଲଗାମ ଆତଙ୍କୀ ଆକ୍ରମଣର ପୀଡ଼ିତଙ୍କ ସହ ଆମେ ଅଛୁ ବୋଲି ସୂର୍ଯ୍ୟକୁମାର କହିଥିଲେ। ପିସିବି କହିଛି, ସୂର୍ଯ୍ୟକୁମାରଙ୍କ ଏଭଳି ମନ୍ତବ୍ୟ ରାଜନୈତିକ, କିନ୍ତୁ ଟେକ୍ନିକ୍ ଭାବେ ଏହା ଦେଖିବାକୁ ମଧ୍ୟ ପଡ଼ିବ ଅଭିଯୋଗ କେବେ ଦାଖଲ କରାଯାଇଛି। ଉକ୍ତ ମନ୍ତବ୍ୟର 7 ଦିନ ମଧ୍ୟରେ ଦାଖଲ କରାଯିବା ଆବଶ୍ୟକ। 21 ସେପ୍ଟେମ୍ବରରେ ଖେଳାଯାଇଥିବା ଭାରତ ପାକିସ୍ତାନ ମ୍ୟାଚ୍ରେ ରଉଫ ଭାରତୀୟ ସେନାର କାର୍ଯ୍ୟକୁ ପରିହାସ କରିବା ପାଇଁ ଏକ ବିମାନ ଉଡ଼ିବା ପରେ ତଳେ ପଡ଼ିଯାଇଥିବା ଇଙ୍ଗିତ କରିଥିଲେ। ସେ ହାତରେ 6-0 ସଂକେତ ଦେଖାଇ ପରିହାସ କରିଥିଲେ। ରଉଫ ବୋଲିଂ କରୁଥିବା ସମୟରେ ଭାରତୀୟ ଓପନର ଶୁଭମନ ଓ ଅଭିଷେକ ଶର୍ମାଙ୍କୁ ଗାଳି ମଧ୍ୟ କରିଥିଲେ। ଦୁଇ ବ୍ୟାଟର ଏହାର ଜବାବ ବି ଦେଇଥିଲେ। ସେ ସମାନ ମ୍ୟାଚ୍ରେ ସାହିବଜାଦା ଅର୍ଦ୍ଧଶତକ ହାସଲ ପରେ ସେଲିବ୍ରେସନ ପାଇଁ ବ୍ୟାଟ୍କୁ ଗନ୍ ପରି ଧରିଥିଲେ, ଯାହାକୁ ତୀବ୍ର ନିନ୍ଦା କରାଯାଇଥିଲା। ଏନେଇ ସେ କହିଥିଲେ, ସେତେବେଳେ ସେହି ଗେସ୍ଚର ଏକ ମୁହୂର୍ତ୍ତ ଥିଲା। ଅର୍ଦ୍ଧଶତକ ପରେ ମୁଁ ଉତ୍ସବ ମନାଏ। ସେ ସମୟରେ ମୋ ମନକୁ ହଠାତ୍ ଆସିଲା ଏପରି କରିବା ପାଇଁ, ତେଣୁ ମୁଁ ତାହା କଲି। ଲୋକମାନେ ଏହାକୁ କିପରି ଗ୍ରହଣ କରୁଛନ୍ତି ତାହା ମୁଁ ଜାଣିନାହିଁ। ଆଇସିସି ନିକଟରେ ଶୁଣାଣି ସମୟରେ ଉଭୟଙ୍କୁ ଇଙ୍ଗିତ ବିଷୟରେ ବୁଝାଇବାକୁ ପଡ଼ିବ। ଯଦି ଆଇସିସି ସେମାନଙ୍କ ଉତ୍ତରରେ ସନ୍ତୁଷ୍ଟ ନ ହୁଏ, ତେବେ ଆଚରଣ ସଂହିତା ଅନୁଯାୟୀ ସେମାନଙ୍କୁ ଦଣ୍ଡ ଦିଆଯାଇପାରେ।